ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। 400 କୋଟିର ଫ୍ଲାଟ୍ରେ ରହୁଛନ୍ତି ପାଣ୍ଡିଆନ। ବିଜେଡି ସମ୍ପତ୍ତି ପାଣ୍ଡିଆନ ବିଦେଶ ପଠାଇଥିବା ଅଭିଯୋଗ। କହିଲେ, ନବୀନଙ୍କୁ ଭଲ ନ କହି କ'ଣ ପାଣ୍ଡିଆନଙ୍କୁ କହିବି ଭଲ? ବିଜେଡି ନାଁରେ ହୋଇଥିବା ଟ୍ରଷ୍ଟ ଉପରେ ଉଠାଇଲେ ପ୍ରଶ୍ନ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। 4 ଦିନ ତଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ ନଚେତ୍ ସେପ୍ଟେମ୍ବରରେ ଖୁବ୍ ଶୀଘ୍ର ସମୟ ସ୍ଥିର ହେବା ନେଇ ଦେଲେ ସୂଚନା। ତିଗିରିଆ ଥାନା ବାଲିପୁଟରେ ବୋମାମାଡ଼। 3ରୁ 4ଟି ବୋମାମାଡ଼ ହୋଇଥିବା ସୂଚନା। ଘଟଣାସ୍ଥଳରେ ତିଗିରିଆ ଥାନା ଅଧିକାରୀଙ୍କ ତଦନ୍ତ ଜାରି। ଜଣେରୁ 2 ଜଣ ଆହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା। ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡି ବେଲୁନକୁ ପଙ୍କଚର କଲେ ଶ୍ରୀମୟୀ ମିଶ୍ର। ପରୋକ୍ଷରେ ଓଡ଼ିଆ ଅସ୍ମିତା କଥା ଉଠାଇ ଦଳୀୟ ମୁଖିଆ ଓ ନେତାଙ୍କୁ ତାମିଲ ପ୍ରୀତିକୁ ନେଇ ଟାର୍ଗେଟ। ଟିଭିକେ, ଡିଏମ୍କେ, ଶିବସେନା ଭଳି ଆଞ୍ଚଳିକ ଦଳର ଦେଲେ ଉଦାହରଣ। କହିଲେ, ଯାହାଙ୍କୁ କରିଛ ସର୍ବୋଚ୍ଚ ନେତା, ତାମିଲ ଠିକାଦାର ଶ୍ରମିକ ଆଣି ଓଡ଼ିଆଙ୍କ ପେଟକୁ ସିଏ ହିଁ ମାରୁଥିଲେ ଲାତ। ଖାକିରେ କଳଙ୍କ, ଥାନା ଭିତରେ ପୋଲିସ ମ୍ୟାଡାମଙ୍କ ସାଂଘାତିକ କାଣ୍ଡ। ପୂର୍ବରୁ ପାଟଣା ଥାନାରେ ଥାର୍ଡ ଡିଗ୍ରୀ ଦେଇ ବିବାଦୀୟ ହୋଇଥିଲେ ମ୍ୟାଡାମ ସନ୍ଧ୍ୟାରାଣୀ ଜେନା। ଝାରସୁଗୁଡ଼ାରେ ବି ଅଭିଯୁକ୍ତକୁ ନିର୍ଯାତନା ଦେଇ ହୋଇଥିଲେ ସସ୍ପେଣ୍ଡ। ବାରମ୍ବାର ଆକ୍ସନ ପରେ ବି କମିଲାନି ରୋବାବ। ସେପଟେ ବାରଙ୍କ ହାଜତ ଥାର୍ଡ ଡିଗ୍ରୀ ମାମଲାରେ ହେଲା ନାହିଁ ଆକ୍ସନ। ଅନୁପ୍ରବେଶକାରୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଚେତାବନୀ। ନିଜ ଆଡୁ ପଳାଅ, ନହେଲେ ଖୋଜି ଖୋଜି ତଡ଼ାଯିବ। ଅହମ୍ମଦାବାଦ କାର୍ଯ୍ୟକ୍ରମରେ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ଶାହ। କହିଲେ, ଦିନ ଥିଲା ବେଙ୍ଗଲରେ ପ୍ରତିଦିନ ହେଉଥିଲା ଅନୁପ୍ରବେଶ, ଏବେ ଅନୁପ୍ରବେଶକାରୀଙ୍କ ଉପରେ ହେଉଛି କଡ଼ା ଆକ୍ସନ। ମୌସୁମୀ ଆସିବାରେ ହୋଇପାରେ ବିଳମ୍ବ। ଜୁନ୍ 10 ପରେ ଓଡ଼ିଶା ଆସିପାରେ ମୌସୁମୀ। ଟ୍ରପ୍ ଲାଇନ୍ ଫଳରେ ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। ଜୁନ୍ 2 ଯାଏଁ ଜାରି ରହିବ। କମିବ ତାପମାତ୍ରା। କାଳବୈଶାଖୀ ପରେ ତାତିରୁ ଆଶ୍ୱସ୍ତି।